ଟିଟଲାଗଡ଼ରେ ଏଇ ମେଳା ଯାତ୍ରା ଦେଖିବା ପାଇଁ ବହୁତ ଦୂରରୁ ସମସ୍ତେ ଆସନ୍ତି। ଆଗରୁ ଶୁଣି ଆସିଥିଲୁ, ସେଥିପାଇଁ ବର୍ତ୍ତମାନ ଦେଖିବାକୁ ବି ଆସିଛୁ। ମନ୍ଦିର ଭିତରେ ବହୁତ ସୁନ୍ଦର ଦର୍ଶନ ମହାପ୍ରଭୁ ଶିବ ଶମ୍ଭୁଙ୍କର ହେଲା। ଧବଳେଶ୍ୱରଙ୍କର ଦର୍ଶନ କରିକି ବହୁତ ପୁଣ୍ୟ ଲାଭ କରିବୁ ବୋଲିକିନା ଅନୁଭବ କରୁଛୁ।
ବହୁତ ଖୁସି ଲାଗୁଛେ। ଆଉ ହେନ୍ତା ବି ଆଗରୁ ଏକା ମୁଇଁ ବହୁତ ସାରା ଚମତ୍କାର ବି ଆଉ ରହସ୍ୟମୟୀ ବିଷୟରେ ଜାଣିଥିଲି, ଆଉ ହେଥିର୍ ଲାଗି ଏକା ଶିବରାତ୍ରି ଦିନ ଆସିଛୁ। ମୁଇଁ ବଲାଙ୍ଗୀରରୁ ଆସିଛେ ଟିଟଲାଗଡ଼କେ, କେଁ କି ବହୁତ ସାରା ବହୁତ ଭଲସେ ପୂଜା ପୂଜି, ଆଉ ଏଇଟା ୱାର୍ଲଡ ଫେମସ୍ ବି ଟିଟଲାଗଡ଼ର ଯେତେ ଏଇଟା ଶିବରାତ୍ରିଟା। ତ ଶିବ ଭଗବାନକେ ବି ଦର୍ଶନ କରିକିନା ବହୁତ ଖୁସି ବି ଲାଗଲା।
ଆମେ ଟିଟଲାଗଡ଼ର ଧବଳେଶ୍ୱର ଶିବ ମନ୍ଦିରଟା ବହୁତ ପ୍ରସିଦ୍ଧ। ତ ମୁଇଁ ପ୍ରାୟ ଜାପାନ ରହିଲେ ବି ବର୍ଷକୁ ଥରେ ଅଧେ ଆସିକିରି ଶିବରାତ୍ରି ଆଟେଣ୍ଡ କରବା ଲାଗି ମୁଇଁ ଚାହେଁସି। ଆଉ ଏଥର ବହୁତ ଧୁମଧାମରେ ହେଉଛି ସେ। ଆଉ ତତଲାଗଡ଼ ନାଁରେ ହିସାବରେ ବି ପରିଚିତ ସବୁଆଡ଼େ, କିନ୍ତୁ ଏନେ ଏତେ ଭଲ ଭାବରେ ହେଉଛି ଯେ ସବୁଆଡ଼ୁ ଲୋକ ଭକ୍ତମାନେ ଆସିକିରି ଏବେ ବହୁତ ଜୋରଜାରରେ ପାଳନ ହେଉଛି।
ଏଇଟା ବହୁତ ପୁରୁଣା, ଆମେମାନେ ଜନମ ନେଇ ହେଇଥାଏ ସେ ବୋଲୁ ହତେଲ ଆସୁଛେ ଶିବରାତ୍ରିଟା। ଆଉ ଟିଟଲାଗଡ଼ର ଏ ଶିବରାତ୍ରିଟା ଯେନ୍ଟା ରାତି ସାରା ଚାଲ୍ସି, ବାକି ଜାଗା ଯେନ୍ତା 8 ବଜେ 10 ବଜେ ବନ୍ଦ ହେଇଯାସି। ମନ୍ଦିର ଉପରେ ଆସ୍ଥା ଅଛେ ଗୋଟେ ଯେ ମହାପ୍ରଭୁକେ ଯେନ୍ଟା ବି ମାଗିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ। ହଁ, ଲୋକ ସେଥିର୍ଲାଗି ବାହାରୁ ବାହାର ରାଜ୍ୟରେ ବି ଆଉସନ୍।
ବହୁତ ବର୍ଷରୁ ପାଳନ ହଉଛେ ଆଜ୍ଞା ଏଇଟା। ଆର୍ ବହୁତ ଜିନିଷ ଆସି ଦୁରିଆ ଦୁରିଆରୁ ଲୋକ ଆଉଛନ୍, କାହିଁ ସମ୍ବଲପୁର, ଝାରସୁଗୁଡ଼ା ସିଆଡ଼ୁ ଆସିକି ଆମର ଇନ ଜାଗରଣ କରି ଆଉଛନ୍ ଲୋକ। ଏଇଟା ଆମର ଫୁଟାଲିଙ୍ଗ ଆଜ୍ଞା, ଯେନ୍ଟାକି ନିଜେ ମହାପ୍ରଭୁ ପ୍ରକଟ ହେଇଛନ୍। ଆର୍ ବହୁତ ଛୋଟ ଗୁଫା ଥିଲା, ଏଟାକେ ବଡ଼ କରାହେଇଛି। ଆଜିକି ଆମେ ତ ଛୋଟ ଛୋଟ ଥିଲୁ, ସେଟା ଜାନବାର୍ ନାଇଁ ଆଜ୍ଞା। ମାତ୍ର ବହୁତ ଭଲ୍ ହଉଛେ ଆର୍ ବହୁତ ପୁରୁଣା ମନ୍ଦିର ଆର୍ ଗୁଫା ମନ୍ଦିର ଆମର। କାହିଁ କାହିଁ ଲୋକ ଶ୍ରାବଣ ମାସେ ବି ବହୁତ ଭିଡ଼ ହେସି ଆଜ୍ଞା ଇନ।